ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 4 ଦିନ ପୁରିଯାଇଛି। ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ 4 ଦିନ ପୁରିବା ପରେ ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଭିଡ଼ିଓ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଯେଉଁଥିରେ ଦେଖିବା ପାଇଁ ମିଳୁଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ବହୁ ଜୋରେ କାନ୍ଦୁଥିବାର ଦେଖାଦେଉଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଏବଂ ତାଙ୍କ ସହିତ ବିତେଇଥିବା କିଛି କଥାକୁ ସେ ମନେ ପକାଇ ବର୍ଷା ପ୍ରିୟଦର୍ଶିନୀ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଦୁଃଖକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ଜମାରୁ ବି ମୋଟେ ସହିପାରୁନାହାନ୍ତି। ତେବେ ତାଙ୍କର ଜଣେ ଫ୍ୟାନ୍ସ ଏମିତି ଏକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଭିଡ଼ିଓଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଭିନେତା ବର୍ଷା ପ୍ରିୟଦର୍ଶିନୀ ଏବଂ ପିଣ୍ଟୁ ନନ୍ଦ ସେ ଫ୍ରେଣ୍ଡସ୍ ବହୁ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ସେ କାମ କରିଆସିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ଏକାଠି ବହୁ ଗୁଡ଼ିଏ ଓଡ଼ିଆ ସିନେମା ମଧ୍ୟ ସେ କରିଛନ୍ତି। ଯେତେବେଳେ ଅଭିନେତା ପିଣ୍ଟୁ ନନ୍ଦ ମେଡିକାଲରେ ସେ ପଡ଼ିଥିଲେ, ସେହି ସମୟରେ ମଧ୍ୟ ତାଙ୍କୁ ବର୍ଷା ପ୍ରିୟଦର୍ଶିନୀ କିଛି ଆର୍ଥିକ ସହାୟତା ଦେବା ସହିତ ତେବେ ତାଙ୍କୁ ସାହସ ଜୁଟେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆଜି ଅଭିନେତା ପିଣ୍ଟୁ ନନ୍ଦ ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁକୁ ଜମାରୁ ମୋଟେ ସହିପାରୁନାହାନ୍ତି ତାଙ୍କ ପରିବାର ଲୋକ, ଅଲିଉଡର ସବୁ କଳାକାର ଏବଂ ବର୍ଷା ପ୍ରିୟଦର୍ଶିନୀ ଫ୍ରେଣ୍ଡସ୍, ତା ସହିତ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ। ତେବେ ଆଜିକୁ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ 4 ଦିନ ପୁରିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ସୋସିଆଲ ମିଡିଆରେ ଏକ ଫଟୋ ଏବଂ ଭିଡ଼ିଓ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ବହୁତ ସାରା ଦୁଃଖ ପ୍ରକାଶ କରିଥିବାର ନଜର।